ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ବଡ଼ ଓଷାର ମହତ୍ତ୍ୱ। ପ୍ରଭୁ ଧବଳେଶ୍ୱରଙ୍କର ଏଇ ଓଷାକୁ ବଡ଼ ଓଷା କହନ୍ତି। ବଡ଼ ବଡ଼ ସାଆନ୍ତ, ବଡ଼ ବଡ଼ ଠାକୁର ବୋଲି ତାଙ୍କୁ ବଡ଼ ଓଷା କରାଯାଇଥାଏ। ଏବଂ ଠାକୁରଙ୍କର ଗୋଟେ ନୀତି ଅଛି ଯେ ବଡ଼ ଓଷା ପ୍ରଭୁ ବଡ଼ ଓଷା ଠାକୁର ମାନେ ପ୍ରଭୁ ଧବଳେଶ୍ୱର କଳା ବଳଦକୁ ଧଳା କରିଦେଇଥିଲେ, ତେଣୁ ତାଙ୍କୁ ଧବଳେଶ୍ୱର କୁହାଯାଏ। ଏବଂ ରାଜା ଯେତେବେଳେ କୁଷ୍ଠବ୍ୟାଧିରେ, ଗୋଟେ ରାଜା କୁଷ୍ଠବ୍ୟାଧିରେ, କଦ୍ରୁ ରାଜା କୁଷ୍ଠବ୍ୟାଧିରେ ଯେତେବେଳେ ଇଏ ହେଇଥିଲେ, ସେଠି କୁଷ୍ଠବ୍ୟାଧି ଅନୁସାରେ ସେଠି ସେ ଧବଳେଶ୍ୱରଙ୍କ ପାଖରେ ସେ ଭଲ ହେଇଥିଲେ। ତେଣୁ ସେ ଓଷା ସେ କରିଥିଲେ ପ୍ରଥମେ। ତେଣୁ ସେ ଓଷାକୁ ପାଳନ କଲେ ଆପଣମାନେ ତାଙ୍କୁ ବହୁତ ନୀତି ନିୟମ ଅଛି। 5 ଦିନ କାର୍ତ୍ତିକ ମାସ ସାରା ଆଇଁଷ ଛାଡ଼ିବାକୁ ପଡ଼େ ଏବଂ କାର୍ତ୍ତିକ ମହାତ୍ମା ପାଳନ କରେ, ବ୍ରତ ପାଳନ କରିବାକୁ ପଡ଼େ। ଏବଂ ପ୍ରତି ସୋମବାର, କାର୍ତ୍ତିକ ମାସର ପ୍ରତି ସୋମବାର ହବିଷ କରିବାକୁ ପଡ଼େ ଏବଂ ଓଷାର ଆଗ ଦିନ ହବିଷ କରିବାକୁ ପଡ଼େ। ଏକ ବେଳା ଖାଇବାକୁ ଏକ ବାର କରାଯାଏ ଏବଂ ସେଦିନ ପୁରା ନିଷ୍ଠାର ସହିତ ଭୋଗ କରାଯାଏ। ସେଦିନ ପ୍ରଭୁଙ୍କର ଗଜ ଭୋଗ ଏବଂ ଅଟଗାଳି ଭୋଗ କରାଯାଏ। ଏବଂ ପ୍ରଭୁଙ୍କୁ ସେଦିନ ମଧ୍ୟ ଯେଉଁମାନେ ଗାଁରେ ଘରେ କରନ୍ତି, ଠାକୁରଙ୍କର ତ୍ରୟୋଦଶୀରେ ହୁଏ ଏବଂ ଗାଁରେ ଯେଉଁମାନେ କରନ୍ତି ଗୃହୀମାନେ ଚତୁର୍ଦ୍ଦଶୀରେ କରିଥାନ୍ତି। ଏଥିର କିନ୍ତୁ ଗୋଟେ ଦିନ ପଡ଼ୁଛି। ସେମାନେ କରିବା ଦ୍ୱାରା ସେମାନଙ୍କର ସମସ୍ତ ବ୍ୟାଧି ୟାଧି ଏବଂ ସନ୍ତାନମାନଙ୍କର ଉନ୍ନତି ହେଇଥାଏ। ସେଦିନଙ୍କର ହବିଷ ମଧ୍ୟ ପଡ଼େ। ସେଇଦିନ ଧାନ କୁଟାଯାଏ, ସେଇଦିନ ଚୁନା କୁଟାଯାଏ, ସେଇଦିନ ସବୁ କିଛି ହୋଇଯାଏ। ଯେହେତୁ ବହୁ କାଷ୍ଠାର ସହିତ ସେ ଓଷାକୁ ପାଳନ କରାଯାଏ, ତାହାଙ୍କୁ ବଡ଼ ଓଷା କରାଯାଏ। ଏମିତି କରି କରି ରାତି ପାଇଯାଇଥାଏ। ତା ପରଦିନ ଆମର ଡଙ୍ଗି ଭସା ହୁଏ। ଡଙ୍ଗି ଭସା ବିଷୟରେ ଗୋଟେ ଭିଡ଼ିଓ ମୁଁ କରିବି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।